ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ କେଜେ ମୋଟିଭେସନାଲ ସ୍ୱାଗତ। ମଣିଷର ସବୁଠୁ ବଡ଼ ଜିନିଷ ହେଉଛି ଇଜ୍ଜତ। ଯେଉଁ ମନୁଷ୍ୟକୁ କେହି ଇଜ୍ଜତ କରୁନାହାନ୍ତି, ସେ ବଞ୍ଚିଥାଇ ମରିବା ସହିତ ସମାନ। କିଛି ଲୋକ ଅଛନ୍ତି, ସର୍ବଦା କୁହନ୍ତି, ମୋତେ କେହି ଭଲ ପାଉନାହାନ୍ତି, ମୋତେ କେହି ଇଜ୍ଜତ କରୁନାହାନ୍ତି, ମୋତେ ସବୁବେଳେ ଅପମାନ ଦେଉଛନ୍ତି। ତେଣୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ପାଞ୍ଚଟି ଟିପ୍ସ କହିବି। ଯେଉଁ ଲୋକର ଏହି ପାଞ୍ଚଟି କଥା ଉପରେ ଧ୍ୟାନ ନାହିଁ, ସେ କେବେ ବି ଇଜ୍ଜତ ପାଇପାରିବ ନାହିଁ। ତେଣୁ ଆପଣ ମୁଁ ଏଇ ପାଞ୍ଚଟି ଟିପ୍ସ କି କହୁଛି, ଆପଣ ସଠିକ୍ ଭାବେ ଫଲୋ କରନ୍ତୁ ଆଉ ଏହାକୁ ପାଳନ କରନ୍ତୁ। ଦେଖିବେ, ଆପଣଙ୍କୁ ସଂସାରରେ ଏମିତି କୌଣସି ବ୍ୟକ୍ତି ନାହିଁ ଇଜ୍ଜତ ଦେବନି। ଟିପ୍ସ ନମ୍ବର 1, ସେଲ୍ଫ ରେସ୍ପେକ୍ଟ। ନିଜକୁ ଇଜ୍ଜତ କରନ୍ତୁ। ଯେ ପର୍ଯ୍ୟନ୍ତ ଆପଣମାନେ ନିଜକୁ ଇଜ୍ଜତ କରୁନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ ଅନ୍ୟ ଲୋକ କେହି ବି ଇଜ୍ଜତ କରିବେ ନାହିଁ। ତେଣୁ ସର୍ବପ୍ରଥମେ ନିଜକୁ ନିଜ ଇଜ୍ଜତ କରନ୍ତୁ। ଦେଖନ୍ତୁ, କିଛି ବ୍ୟକ୍ତି ଅଛନ୍ତି, ନିଜକୁ ନିଜର ସବୁବେଳେ ଛୋଟ ଭାବନ୍ତି, କାରଣ ସେମାନେ କିଛି କରନ୍ତି ନାହିଁ। ଆପଣ ଯେ ପର୍ଯ୍ୟନ୍ତ କୌଣସି କାର୍ଯ୍ୟ କରୁନାହାନ୍ତି, ଆପଣ ସେ ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ବି ଇଜ୍ଜତ କରିବ ନାହିଁ, ରେସ୍ପେକ୍ଟ ଦେବ ନାହିଁ। ଦେଖନ୍ତୁ, କିଛି ଜାଗାରୁ ସହିଯିବାକୁ ମହାନତା କହନ୍ତି, କିନ୍ତୁ କିଛି ଜାଗାରେ ଯୁକ୍ତି କରିବାକୁ ମୂର୍ଖାମି କହନ୍ତି। ତେଣୁ ଯେଉଁ ବ୍ୟକ୍ତି ଆପଣଙ୍କର ସମୟ ଜ୍ଞାନ ବୁଝୁନି, ଆପଣଙ୍କର ଭଲ ପାଇବାକୁ ବୁଝୁନି, ସେ ଆପଣଙ୍କୁ କେବେ ବି ରେସ୍ପେକ୍ଟ ଦେବନି। ତେଣୁ ସେ ଜାଗାରେ ଓହରି ଯାଆନ୍ତୁ। ତେଣୁ ସଂସାରରେ ଯଦି ରେସ୍ପେକ୍ଟ ପାଇବାକୁ ଚାହୁଁଛନ୍ତି, ସର୍ବପ୍ରଥମେ ନିଜକୁ ନିଜ ରେସ୍ପେକ୍ଟ କରନ୍ତୁ, କୌଣସି କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ। ଦେଖିବେ, ଆପଣଙ୍କୁ ରେସ୍ପେକ୍ଟ ସମସ୍ତେ କରିବେ। ଟିପ୍ସ ନମ୍ବର 2, ନିଜର ପ୍ରେଜେଣ୍ଟେସନ। ଦୁନିଆ ଆଗରେ ଆପଣ କେମିତି ନିଜକୁ ଦେଖାଉଛନ୍ତି। ଦେଖନ୍ତୁ, ମନୁଷ୍ୟର ଚାଲିଚଳନ, ବ୍ୟବହାର ତାର ରେସ୍ପେକ୍ଟ ପାଇଥାଏ। ଦେଖନ୍ତୁ, ଗୋଟେ ଭିକାରୀ ତା ବେଶଭୂଷାରୁ ଆପଣ ଜାଣିବେ ସେ ଭିକାରୀ ବୋଲି, ତାକୁ ସେଇଭଳିଆ ରେସ୍ପେକ୍ଟ ମିଳିବ। ଦେଖନ୍ତୁ, ଗୋଟେ ବିଜନେସମ୍ୟାନ୍ ତା ବେଶଭୂଷା ଜଣାପଡ଼େ ସେ ଗୋଟେ ବିଜନେସମ୍ୟାନ୍, ତ ଆପଣ ସେଇଭଳିଆ ବିଜନେସ୍ ରେସ୍ପେକ୍ଟ ଦେବେ। ଦେଖନ୍ତୁ, ରାଜା ଆସୁଛନ୍ତି, ରାଜାଙ୍କୁ ଦେଖିକି ଆପଣ ସେଇଭଳିଆ ରେସ୍ପେକ୍ଟ ଦେବେ। ରାଣୀ ଆସୁଛନ୍ତି, ତାଙ୍କୁ ଦେଖିକି ଆପଣ ସେଇଭଳିଆ ରେସ୍ପେକ୍ଟ ଦେବେ। ତେଣୁ ଆପଣ ଏଇଥିରୁ ବୁଝିପାରୁଥିବେ ଆପଣ ରେସ୍ପେକ୍ଟ ପାଇଗଲେ କ'ଣ କରିବାକୁ ପଡ଼ିବ। ତେଣୁ ଯଦି ଆପଣ ରେସ୍ପେକ୍ଟ ପାଇବାକୁ ଚାହୁଁଛନ୍ତି, ତାହେଲେ ନିଜକୁ ଚେଞ୍ଜ କରନ୍ତୁ, ନିଜର ବେଶଭୂଷାକୁ ଚେଞ୍ଜ କରନ୍ତୁ, ଆପଣ ଦୁନିଆରେ ନିଜକୁ କେମିତି ଦେଖାଉଛନ୍ତି ସେଇଟା ଚେଞ୍ଜ କରନ୍ତୁ। ଦେଖିବେ, ଆପଣଙ୍କୁ ନିଶ୍ଚିନ୍ତ ରେସ୍ପେକ୍ଟ ମିଳିବ। ଟିପ୍ସ ନମ୍ବର 3, ନିଜର ଗୋଲ୍ ଆଉ ଡ୍ରିମ୍। ଦେଖନ୍ତୁ, ଆପଣ ଯଦି ଘରେ ଖାଲିରେ ବସିବେ, ଆପଣଙ୍କୁ କେହି ବି ଇଜ୍ଜତ କରିବେ ନାହିଁ। ଆପଣ କିଛି ନା କିଛି କରିଲେ ହିଁ ଆପଣଙ୍କୁ କିଏ ଇଜ୍ଜତ କରିବ। ତେଣୁ ଦେଖନ୍ତୁ, ଆପଣଙ୍କ ଘରର ଚାକର ଯେତେବେଳେ ଆପଣଙ୍କ ଘରର ଚାକର କିଛି ନା କିଛି କାର୍ଯ୍ୟ କରୁଛି, ତାକୁ ଯେକୌଣସି ଲୋକମାନେ ତାକୁ ଇଜ୍ଜତ କରୁଥିବ। ହେଇପାରେ ଆପଣଙ୍କ ଘରେ ଆପଣ ଇଜ୍ଜତ କରିପାରୁନଥିବେ ତାକୁ, କିନ୍ତୁ ବାହାର ଲୋକ ତାକୁ ଇଜ୍ଜତ କରୁଥିବେ, କାରଣ ସେ ଦୁଇ ପଇସା କମଉଛି, ତା ପେଟ ପୋଷି ପାରୁଛି, ତା ପାଖରେ ସେଲ୍ଫ ଡିସିପ୍ଲିନ୍ ଅଛି, ସେ ନିଜେ କିଛି କାର୍ଯ୍ୟ କରିପାରୁଛି। ତେଣୁ ଆପଣ କିଛି ନା କିଛି କରନ୍ତୁ। ଆପଣ ଗୋଲ୍କୁ ଯେମିତି ପାଇବା ପାଇଁ ବା ଆପଣ ଡ୍ରିମ୍ ପାଇବା ପାଇଁ କିଛି ନା କିଛି କରନ୍ତୁ। ଦେଖିବେ, ଆପଣଙ୍କୁ ସଂସାରରେ ସମସ୍ତେ ଇଜ୍ଜତ କରିବେ। Tips number 4, improve your knowledge. ଦେଖନ୍ତୁ, ଆପଣଙ୍କ ପାଖରେ ଯେତିକି ନଲେଜ ଅଛି, ଆପଣଙ୍କୁ ସେଇଭଳିଆ ଇଜ୍ଜତ ମିଳିବ। ଗୋଟେ ଭିକାରୀକି ଦେଖନ୍ତୁ, ଗୋଟେ ମୂର୍ଖ ଲୋକକୁ ଦେଖନ୍ତୁ, ଆପଣ ସର୍ବଦା ଭିକାରୀକି ଇଜ୍ଜତ କରିବେ ଆଉ ମୂର୍ଖ ଲୋକ ଇଜ୍ଜତ କରିବେ ନାହିଁ। କାରଣ ଭିକାରୀ ପାଖରେ ସେଲ୍ଫ ରେସ୍ପେକ୍ଟ ଅଛି, ସେଲ୍ଫ ଡିସିପ୍ଲିନ୍ ଅଛି, କଥା କହିବାର ଶୈଳୀ ଅଛି। ହେଇପାରେ ତା ପାଖରେ ଧନ ନଥାଇପାରେ, କିନ୍ତୁ ସେଲ୍ଫ ରେସ୍ପେକ୍ଟ ଥିବ, ତ ସେଥିପାଇଁ ଆପଣ ତାକୁ ଇଜ୍ଜତ କରୁଛନ୍ତି। ଦେଖ, ମୂର୍ଖ ପାଖରେ ଟଙ୍କା ଥିଲେ ବି ତାକୁ ଆପଣ ଇଜ୍ଜତ କରିବେ ନାହିଁ। ଦେଖନ୍ତୁ, ଆପଣଙ୍କର ଗାଁର ଗୋଟେ ମୂର୍ଖ ଲୋକ ଆଉ ଗୋଟେ ଆପଣଙ୍କ ସ୍କୁଲ ଟିଚର, ଆପଣ କାହାକୁ ଅଧିକ ଇଜ୍ଜତ କରୁଛନ୍ତି? ଆପଣ ନିଜେ ଫିଲ୍ କରନ୍ତୁ, ତାକୁ ଆପଣ କେତେ ଇଜ୍ଜତ କରୁଛନ୍ତି ଆଉ ଗାଁ ଲୋକ କେତେ ଇଜ୍ଜତ କରୁଛନ୍ତି। ଆପଣ ଏଇଥିରୁ ଜାଣିପାରୁଥିବେ ଇଜ୍ଜତ କେମିତି ମିଳୁଛି। ଆପଣ ଜାଣିଥିବେ APJ Abdul Kalam, ଦେଖନ୍ତୁ, ତାକୁ ଆମେ କେଉଁ ଭଳିଆ ଇଜ୍ଜତ ଦେଉଥିଲେ। ସ୍ୱାମୀ ବିବେକାନନ୍ଦ, ତାକୁ ଆମେ କେଉଁ ଭଳିଆ ଇଜ୍ଜତ ଦେଉଥିଲେ। ତେଣୁ ଆପଣ ସର୍ବଦା ନଲେଜକୁ ବଢ଼ିବାକୁ ଚାହାନ୍ତୁ ଏବଂ ନଲେଜ ଆପଣଙ୍କ ଥିଲେ ଆପଣଙ୍କୁ ହିଁ କିଏ ଇଜ୍ଜତ କରିବ। ଯେପର୍ଯ୍ୟନ୍ତ ଆପଣ ମୂର୍ଖ ହୋଇକି ଥିବେ, ଆପଣ କେହି ବି ଇଜ୍ଜତ କରିବେ ନାହିଁ। ତେଣୁ ଆପଣ ଇଜ୍ଜତ ପାଇବାକୁ ଚାହୁଁଛନ୍ତି ତ ନଲେଜକୁ ବଢ଼ାନ୍ତୁ। Tips number 5, communication skill, କଥାବାର୍ତ୍ତାର ତରିକା। ଦେଖନ୍ତୁ, ଆପଣଙ୍କ ପାଖରେ ଯଦି କଥାବାର୍ତ୍ତାର ତରିକା ଅଛି, ଆପଣଙ୍କୁ କେହି ବି ବେଜତି କରିପାରିବ ନାହିଁ। ଆପଣ ସଂସାରରେ ଯୁଆଡ଼େ ଯାଆନ୍ତୁ, ଆପଣଙ୍କୁ ରେସ୍ପେକ୍ଟ ମିଳିବ। ହେଇପାରେ ଆପଣ କଥାବାର୍ତ୍ତା ଯଦି ଭଲ କରିବେ, ଆପଣ ସଂସାର ଜିତିଯିବେ, ପୃଥିବୀକି ଜିତିଯିବେ। ଆଉ ଯଦି ଆପଣ କଥାବାର୍ତ୍ତା ନ କରିପାରିବେ ଠିକ୍ ସେ, ଆପଣ ନିଜକୁ ନିଜ ପାଖରେ ହାରିଯିବେ। ତେଣୁ ଆପଣ ଯଦି ସଂସାରରେ ଇଜ୍ଜତ ପାଇବାକୁ ଚାହୁଁଛନ୍ତି, ତାହେଲେ ଏଇ ପାଞ୍ଚଟି ଟିପ୍ସକୁ ସମ୍ପୂର୍ଣ୍ଣ ଭାବରେ ଫଲୋ କରନ୍ତୁ। ଦେଖିବେ, ଆପଣଙ୍କୁ ଆପଣ ଯୁଆଡ଼େ ଯାଆନ୍ତୁ, ସାରା ସଂସାର ଯାଆନ୍ତୁ, ଆପଣଙ୍କୁ କେହି ବି ହରାଇ ପାରିବେନି। ତେଣୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ପାଞ୍ଚଟି ଟିପ୍ସ କହିଲି: ସେଲ୍ଫ ରେସ୍ପେକ୍ଟ, ନିଜର presentation, improve your knowledge, communication skill ଏବଂ ଲାଷ୍ଟ ରହିଲା ନିଜର ଗୋଲ୍ସ ଆଣ୍ଡ ଡ୍ରିମ୍। ଦେଖନ୍ତୁ, ଆପଣ ଯଦି ଏଇ ପାଞ୍ଚଟି ଟିପ୍ସ ସମ୍ପୂର୍ଣ୍ଣ ଭାବରେ ଫଲୋ କରିବେ, ସଂସାରରେ କୌଣସି ବ୍ୟକ୍ତି ନାହିଁ ଆପଣଙ୍କୁ ଇଜ୍ଜତ କରିବ ନାହିଁ। ଆପଣ ସଂସାରରେ ଯେଉଁଠି ଯାଆନ୍ତୁ, ଆପଣଙ୍କୁ ଇଜ୍ଜତ ମିଳିବ।
ଯଦି ଆପଣ ଇଜ୍ଜତ ପାଇବାକୁ ଚାହୁଁଛନ୍ତି, ଏଇ ପାଞ୍ଚଟି ଟିପ୍ସ ସମ୍ପୂର୍ଣ୍ଣ ଭାବରେ ଫଲୋ କରନ୍ତୁ। ଦେଖିବେ, ଆପଣ ଯଦି ସକ୍ସେସ୍ ନ ହେବେ, ମୋତେ କହିବେ। ତେଣୁ ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।